Hi friends, Jay Jagannath. Welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିଯିବ। Good morning friends. ତ ଫ୍ରେଣ୍ଡସ୍, ଆଜି ପୁଣି କିଚେନ୍ରୁ ରୋଷେଇ ହେଉଛି ମୋର ବ୍ଲଗ୍। ତ ଏଠି ମୁଁ ସକାଳୁ ସକାଳୁ ଏ ଛୁଆଙ୍କୁ ତ ଖାଇବା ପାଇଁ ଦେଇଦେଇଛି, ଛୁଆଙ୍କୁ ଖାଇବା ପାଇଁ ଦେଇଦେଇଛି ଇଡ଼ଲି ଆଉ ସାମ୍ବର। ତ ଏବେ ମୁଁ କଲରା ଆଳୁ ଭଜା କରିବି। ଟିକେ ପଖାଳ ଥିଲା, ଖାଇବା ସମସ୍ତେ ମିଶିକି। ତ ଏବେ ପଖାଳ ଆଉ କଲରା ଆଳୁ ଭଜା, ମାନେ ପଖାଳ ତ ଅଛି, କଲରା ଆଳୁ ଭଜା ଏବେ କରିବି। ଆଉ ତାପରେ ପିଲାମାନେ ଆଜି ସ୍କୁଲ ଯିବେ, ତାଙ୍କର ଆଜି ଆନୁଆଲ୍ ଫଙ୍କସନ୍, ତ ସେମାନେ ଜଲ୍ଦି ଯିବେ। ମାମା, କେତେବେଳେ ଯିବ? ଗୋଟେ ବେଳକୁ ଯିବ ନା? ତ ସେମାନେ ଗୋଟେ ବେଳକୁ ଯିବେ, ତ ତାଙ୍କୁ ଟିଫିନ୍ ପୁଣି ବନେଇକି ଦେବାର ଅଛି। ଆଉ ଆମେ ଯିବୁ ପୁଣି 3ଟା ବେଳକୁ, 3ଟା 3:30 ବେଳକୁ ଆମେ ଯିବୁ। ତ ଆଜି ବହୁତ ସାରା କାମ ଅଛି, ଜଲ୍ଦି ଜଲ୍ଦି କାମ କରିବାର ଅଛି। ମାନେ ଜଲ୍ଦି ବି ଆଜି ମାନେ କ'ଣ ଭାତ ତରକାରୀ ବି ବନେଇବାର ଅଛି, କାହିଁକିନା ସେମାନେ ଭାତ ତରକାରୀ ଜଲ୍ଦି ଖାଇକି ଯିବେ। 12:30 ବଜେ ବେଳକୁ ପୁରା ଖାଇକି ସେମାନେ ଯିବେ, ତାପରେ ଆମେ ଯିବୁ। ତ ଏଇଠି ଦେଖିପାରୁଥିବେ ପିଲାମାନେ ଇଡ଼ଲି ଆଉ ସାମ୍ବର। ମାମା, ଟେଷ୍ଟ ଅଛି?
ସାମ୍ବର ନୁହେଁ, ମଟର ତରକାରୀ।
ମଟର ତରକାରୀ ଦେଇଛନ୍ତି, ତା ଉପରେ ପୁରା ପାଣି ପାଣି ରହିଯାଇଛି ନା? ବାପା, ଭଲ ଲାଗୁଛି?
ଲୁଣ ନାହିଁ।
ଲୁଣ ପଡ଼ିନି ଆଉ?
ଇଟଲିର ବି ପଡ଼ିନି।
ଛୁଆମାନେ ଉଠିକି ଆସିକି ଏଠି ସୋଫା ଉପରେ ବସିଥିଲେ, ପୁରା କମ୍ବଳ ଫମ୍ବଳ ପଡ଼ିଛି। ମୁଁ ରୋଷେଇ କରିସାରିଲା ପରେ ଏଗୁଡ଼ା ସବୁ ସଫା କରି।
ଲୁଣ ଟିକେ ଆଣିବି।
ହଁ, ଲୁଣ ପକେଇବୁ ସେମାନେ। ଲୁଣ ନ ସେମାନେ ଲୁଣ ଦେଇଥିବେ ଲୋ ମା, ଜମା ଦେଇନାହାନ୍ତି। ହଉ ତାହେଲେ ମୁଁ ଲୁଣ ଦେଉଛି, ଟିକେ ପକେଇ ଦିଅ। କୁଆଡ଼େ ଗଲ ଗୋ? ଗାଡ଼ି ଧୋଇବ? ଶ୍ୟାମ୍ପୁ ଆଣିମି? ଖାଲି ସେମିତି ପାଣିରେ ଧୋଇବ? ଆଉ ଟିକେ ସେପଟକୁ ଦେଲନି, ନହେଲେ ରାସ୍ତାର କାଦ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କୁହୁଡ଼ି ହେଇଛି ସକାଳୁ ସକାଳୁ, ପୁରା କୁହୁଡ଼ି ଆଜି। ପିଲାମାନେ କୁଆଡ଼େ ଗଲେ ଦେଖିବା ଚାଲନ୍ତୁ। କୁଆଡ଼େ ଗଲ? କ'ଣ କରୁଛ? ଇଏ ମା, ସକାଳୁ ସକାଳୁ ଦିଦି କ'ଣ କରୁଛ? ଇଏ ମା, ପୁରା ସଫା କରିଦେଲ।
ଆଉ ତମେ ଭୋଜି କରିବ, ଆମେ ସଫା ନାଇଁ କରିବୁ?
ସେ ସାମାନ ଗୁଡ଼ା କ'ଣ କଲ? ବିଚରା ଦିଦି ଆମର କେତେ କାମ କଲେଣି। ଓ ଦିଦି, ହଁ, 2 ପିସ୍ ଚିକେନ୍ ଏକ୍ସଟ୍ରା ତୁମକୁ ଦେବି ଆଉ। ହଁ। କେତେ କୁହୁଡ଼ି ହେଇଛି। ଏବେ ହେଲାଣି 8:30। ଦେଖ କେତେ କୁହୁଡ଼ି ଦେଖନ୍ତୁ।
ସ୍କୁଲ ଆଡ଼େ କୁହୁଡ଼ି ହେଇନଥିବ।
କିଛି ଦେଖାଉନି ଲୋ ମା, କିଛି ଦେଖାଉନି।
ରେଙ୍ଗାଲି ଆଡ଼େ ହେଇନଥିବ।
ହଁ, ଗଛ ଫଛ କିଛି ଦେଖାଯାଉ, ଏଇଠି ପାଖରେ ଗଛ ଦେଖାଯାଉଛି, କିନ୍ତୁ ଆଗକୁ କିଛି ଦେଖାଯାଉନି। ଗାଡ଼ି ସଫା ଚାଲିଛି ଆମର। ଏ ବାପା, ଯାଅ, ବାପାଙ୍କୁ ହେଲ୍ପ କର। ବାପା, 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 ବାପାଙ୍କୁ ହେଲ୍ପ କର ଗାଡ଼ି ଧୋଇବାରେ। ହଁ, ତମେ ଶିଖୁଛ କି? ଶିଖ। ମାମା, ସେ ବିୟୁଟି ବ୍ଲେଣ୍ଡର ହେକା କେଉଁଠି ଇଏ କଲୁ?
ଯେଟା ଶୁଖିଛି।
ଏ ହେ ଏଲୋ ଝିଅ, ଖରା ହେଇନି, ମୋ ଝିଅ ଆଣିକି ଏଗୁଡ଼ା ଶୁଖେଇଛି, ଜଗିଛି।
ଦେଖ।
ତାର ମାନେ ଏଇ ଯେଉଁ ବିୟୁଟି ବ୍ଲେଣ୍ଡର ହେଙ୍କା ଏଇ ଯେଉଁ ମାରନ୍ତି, ତାର ମନେ ନଥିଲା ହେଉଛି, ଆଜି ରାତିରେ ଧୋଇକି ଶୁଖା ହେଇଛି। କେଉଁଠି ଖରା ହେଇଛି, ଆଣିକି ଶୁଖେଇଛି ଏଠି ଦେଇ ଜଗିଛି। ଏଇଠି ଦେ ମା, ଏଇଠି ଦେ, ଏଇଠି ଦେ।
ଏଇଠି ଦିପଟ ଏଇଠି।
ମୁଣ୍ଡ ଧୋଇକି ଏତେ ଏଇଠି ଆଇମେନି ନନେଇକା ସ୍କୁଲ ଗଲା ବେଳେ।
ବାପା, ଆଉ କୁହୁଡ଼ିରେ ବୁଲନି। ଚାଲ ଚାଲ ମାମା, ଚାଲ ମାମା, ଚାଲ ଯିବା, ଚାଲ। ଫ୍ରେଣ୍ଡସ୍, ଏବେ ରୋଷେଇବାସ ଅଲମୋଷ୍ଟ ସରିବା ପାଇଁ ଗଲାଣି, ଅଧା ଅଧି ହେଇଗଲାଣି। ଏଠି ଦେଖ, ପିଲାଙ୍କ ପାଇଁ ଆଳୁ କଷା କରିକି ରଖିଛି, ଯାହାକି ସେମାନେ ଟିଫିନରେ ନେବେ। ଭାତ ଏଠି ଡାଲମା ବସେଇ ଦେଇଛି, ହେଲା। ତ ଅଟା ଚକଟିବି। ଫ୍ରେଣ୍ଡସ୍, ଛୁଆମାନଙ୍କର ଆଜି ହେଉଛି ତାଙ୍କର ଆନୁଆଲ୍ ଫଙ୍କସନ୍। ତ ସେମାନେ ଏକ ମାନେ ଗୋଟେ ବେଳକୁ ଯିବେ। ତ ତାଙ୍କୁ ମୁଁ ପୁରା ଟିଫିନ୍ ଫିଫିନ୍ ସବୁ ରେଡ଼ି କରିକି ଦେବି, କାହିଁକିନା ସେମାନେ ଗୋଟେରେ ଯିବେ, ତ ତାଙ୍କର 4ଟାର ଆନୁଆଲ୍ ଫଙ୍କସନ୍ ଅଛି। ତ ପ୍ୟାରେଣ୍ଟସ୍କୁ ବି ଇନଭାଇଟ୍ ହେଇଛି। ଆମେମାନେ ଯିବୁ 3:30 ବଜେ। ତ ତାଙ୍କ ପାଇଁ ସବୁ ଟିଫିନ୍ ଫିଫିନ୍ ଦେଇଦେବି, କାହିଁକିନା ସରୁ ସରୁ 11 କି ରାତି 11 କି 10:30 ବାଜିବ। ତ ସେଥିଲାଗି ସବୁ ଟିଫିନ୍ ଫିଫିନ୍ ଦେଇଦେବି। ଆଉ ଏଠି ରହିଲା ମୋ ଆ ତୁମ ମା ଆ। ମୋ ମା ବି ପୁରା ଏକ୍ସାଇଟେଡ଼୍ ଅଛି ପୁରା, ସିଏ ଡାନ୍ସ ଫାନ୍ସ କରିବ କ'ଣ ଆଜି ମୁଁ ଗଲେ ଦେଖିବି ପୁରା। ମୁଁ ବି ତ ପୁରା ଏକ୍ସାଇଟେଡ଼୍। ଆ ମା, ଏଠି ଆଉ ମୋ ଝିଅ, ଏଠି ମୋ ଝିଅ ରହିଲା, ଯାହାକି ପୁରା ସାମ୍ପୁ ଫାମ୍ପୁ ପୁରା କରିଦେଇଛୁ। ମାମା, ସବୁ ଜିନିଷ ମାନେ ଯାହା ବି ସବୁ ସେ ଆଣିକି ବ୍ୟାଗରେ ଭରିକି ରଖିଦିଅ, ହେଲା। ଶୁଖିଗଲାଣି ସେ ବ୍ଲେଣ୍ଡର? ଶୁଖିଗଲାଣି ସବୁ। ଯାଅ, ସେଗୁଡ଼ା ସବୁ ଆଉ ଟିକେ ନହେଲେ ଥାଉ, ତାପରେ ଆସିଲା ପରେ।
ମାମା, ମତେ 12:30 ନା ଛାତ ଉପରେ ଲାଗିବ ହେଲା। ମୁଁ 12:30ରେ ପିନ୍ଧିବି, ତାପରେ 1:05 10କୁ ବାହାରିଯିବ ହେଲା।
ଟିଚର ମାନେ ସତ କହିଛନ୍ତି ତ 1 ବଜେ ଯିବା ପାଇଁ?
ମେସେଜ ବି କରିଦେଇଛନ୍ତି।
ହଁ, ତ ଠିକ୍ ଅଛି ନା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆଗେ ଛୁଆଙ୍କ ପାଇଁ ପରଟାଟା ବନେଇଦିଏ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମର ଭାତ ତରକାରୀ ସବୁ ହେଇଗଲାଣି। ଏବେ ଖାଲି ପରଟା କରିବି, ଦେଲେ ମୋର ସରିଲା ରୋଷେଇ। ତାପରେ ପିଲାମାନେ ଖାଇକି ଏବେ ବାହାରି ଯିବେ ସ୍କୁଲ। ତ ପିଲାମାନଙ୍କ ପାଇଁ ଆଗେ ମୁଁ ରେଡ଼ି କରିଦେଉଛି। ସକାଳଠୁ ଆଜି ଏତେ କାମ, ହଡ଼ବଡ଼ରେ ପୁରା ଜଲ୍ଦି ଜଲ୍ଦି କେତେ କ'ଣ କରିବୁ, ଏତେ ପର୍ଯ୍ୟନ୍ତ ଟିକେ ବସିନି ମୁଁ। ଜଲ୍ଦି ରୋଷେଇ ମାନେ ସରିଲା ପରେ 5-10 ମିନିଟ୍ ଟିକେ ବସିବି। ତାପରେ ଆଜି ଏତେ ଜୋରସେ କୁହୁଡ଼ି ମାନେ ସକାଳୁ ହେଇଥିଲା ଯେଉଁ, ମୁଁ ଭାବିଥିଲି ଆଜି ଖରା ଟିକେ ବି ହେବନି। ଯାହା ହଉ, ଏବେ ଟିକେ ଖରା ହେଇଛି। ଆମର ତ ପିଲାଙ୍କର ତ ଆନୁଆଲ୍ ଫଙ୍କସନ୍ ହେଇ ଆଜି ହେବ ଫ୍ରେଣ୍ଡସ୍। ତ ଏଇଟା ଡିସେମ୍ବର 25 ଆସୁଛି। ଆପଣମାନେ ବି ସବୁଆଡ଼େ ପିକନିକ୍ ଫିକନିକ୍ ଯିବେ ବୋଧେ, ନୁହେଁ କି? ସମସ୍ତେ ଯାଆନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ଏଠି ମୋ ବାପା ଏଠି ପୁରା ନା ବାପା, ଆପଣମାନଙ୍କୁ ଦେଖେଇବି ମୋ ବାପା କେମିତି ଡାନ୍ସ କରିବେ ନା ବାପା? ହଁ ନା ବାପା, ତୁମେ କେଉଁ ଗୀତରେ ଡାନ୍ସ କରିବ ବାପା?
ଟୁକୁର ଟୁକୁର।
କହିଦିଅ।
ଟୁକୁର ଟୁକୁର ଡାନ୍ସ କରିବି।
ଆପଣମାନେ ଦେଖିବେ।
ଆପଣମାନେ ଦେଖିବେ।
ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।
ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ଆଉ ସେୟାର କରିବେ।
ଆଉ ସେୟାର କରିବେ।
ବେଶୀ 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 ଭଲ ପାଇବା ଦିଅନ୍ତୁ।
ବେଶୀ ବେଶୀ। ବେଶୀ।
ଏତେ ଏତେ ଭଲ ପାଇବା ଦିଅନ୍ତୁ।
ଏତେ।
ହଁ, ବାସ୍, କେତେ କାମ କରିଦେଲେ। ହେଇଗଲା ବାପା, ଆଉ ନା। ମୋ ଝିଅ ବି ରୁଟି କରିଦେବ ଏବେ। ହେଇଗଲା ବାପା, ଆଉ ନା ଆଉ।
କୁର୍ତ୍ତା ପିନ୍ଧିବି ନା କ୍ରପ୍ ଟପ୍?
କ୍ରପ୍ ଟପ୍ ପିନ୍ଧା।
Crop top.
ବାପା, ଆଉ କରନି ତୁମେ, ଯାଅ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। କ୍ରପ୍ ଟପ୍ ପିନ୍ଧି ଯା, ସେ ଜିନ୍ସ ଉପରେ କ୍ରପ୍ ଟପ୍ ପିନ୍ଧି ଦେନ୍ ଆଉ ଥଣ୍ଡା ଲାଗିବ।
ଗୋଟେ କାମ କର, ବେଗିଟା ପିନ୍ଧି ପକାଏ, ତାପରେ ନା, କ୍ରପ୍ ଟପ୍ କେନେ, କୁର୍ତ୍ତାଟା ପିନ୍ଧି ପକାଏ।
କ୍ରପ୍ ଟପ୍ ପିନ୍ଧି। କେନେ?
ଭଲ।
ସେ ବେଗି ଜିନ୍ସ ପିନ୍ଧି, ତାପରେ କ୍ରପ୍ ଟପ୍।
ଥଣ୍ଡା ଲାଗିବ ପୁରା।
ସ୍ୱେଟର ନେବୁନି କି?
ନେମି।
ହଁ, ଆଉ ତ ହେଇଗଲାଣି କି?
କ୍ରପ୍ ଟପ୍ ତ ପିନ୍ଧିକି ନାଚିଲେ ଭଲ ଲାଗିବନି। ପ୍ରାକ୍ଟିସ୍ କରିବେ।
ହଁ, କ୍ରପ୍ ଟପ୍।
ଜଜ୍ ମାନେ ଆଇବେ, ମତେ ଚିନ୍ତା ହେଲାନି।
କ୍ରପ୍ ଟପ୍ଟା ପିନ୍ଧିକି ପଳାଅ। କ୍ରପ୍ ଟପ୍ଟା ପିନ୍ଧିଯାଅ, ଭଲ ଲାଗିବ। ଯାଅ ଯାଅ ଯାଅ, ତମେ ବ୍ୟାଗ୍ ଜଲ୍ଦି ରେଡ଼ି କର ତ, ମୁଁ ଯାଉଛି।